WTC ତଥା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆସନ୍ତା ଜୁନ୍ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଇଂଲଣ୍ଡର ଦ ଓଭାଲ ଗ୍ରାଉଣ୍ଡରେ ଖେଳାଯିବ। ଏହି ବଡ଼ ମୁକାବିଲା ପାଇଁ ଉଭୟ ଦଳ ଜୋରଦାର ପ୍ରସ୍ତୁତି ଚଲାଇଥିଲା ବେଳେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ସି ରୋହିତ ଶର୍ମା କରିବେ ଏବଂ ଅଷ୍ଟ୍ରେଲିଆର କମାଣ୍ଡ ପ୍ୟାଟ୍ କମିନ୍ସ ସମ୍ଭାଳିବେ। ଟିମ୍ ଇଣ୍ଡିଆ ଲଗାତାର ଦ୍ୱିତୀୟ ଥର ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଜାଗା ବନେଇଥିଲା ବେଳେ ଅଷ୍ଟ୍ରେଲିଆ ପ୍ରଥମ ଥର ପାଇଁ WTC final ଖେଳିବ। ତେବେ ଏହି ମ୍ୟାଚ୍ ବର୍ଷା କିମ୍ବା ଅନ୍ୟ କୌଣସି କାରଣ ପାଇଁ ବାଧାପ୍ରାପ୍ତ ହେଲେ ଏଥିପାଇଁ ଏକ ରିଜର୍ଭ ଡେ ରଖାଯାଇଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏହି ଫାଇନାଲ ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ଦିନ 3ଟା 30 ମିନିଟ୍ ସମୟରେ ଆରମ୍ଭ ହେବ। ଏହି ମ୍ୟାଚ୍ର ସିଧା ପ୍ରସାରଣ ଭାରତୀୟ ଦର୍ଶକମାନେ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କ ଏବଂ ମୋବାଇଲରେ ହଟଷ୍ଟାର ମାଧ୍ୟମରେ ଦେଖିପାରିବେ। ତେବେ ଭାରତ ଯଦି WTC final ଜିତିଯାଏ, ତାହେଲେ 2013 ମସିହା ପରେ ଆଇସିସିର କୌଣସି ଟୁର୍ଣ୍ଣାମେଣ୍ଟର ଟ୍ରଫିକୁ ଭାରତ ନିଜ ନାମରେ କରିପାରିବ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।